ମଣିଷ ମାରିଲା ବାଘୁଣୀ ସୁନ୍ଦରୀ। ଅନୁଗୁଳ ଟାଇଁସି ଗାଁରେ ଜଣକୁ ଝାମ୍ପି ନେଲା ସୁନ୍ଦରୀ। ବିଲକୁ ଯାଇଥିବା ବେଳେ ତ୍ରିନାଥ ସାହୁଙ୍କୁ ଝାମ୍ପି ନେଇ ମାରି ଖାଇଥିବା ଅଭିଯୋଗ ହୋଇଛି। ଏହା ବାଘୁଣୀ ସୁନ୍ଦରୀର କାମ ବୋଲି ଗାଁ ଲୋକେ ଅଭିଯୋଗ କରିଛନ୍ତି। ଏହାକୁ ନେଇ ଅନୁଗୁଳ ଟାଇଁସି ଗାଁରେ ଉତ୍ତେଜନା ଦେଖାଦେଇଛି। ଏସିଏଫ୍ ଶୁଭେନ୍ଦୁ ବେହେରାଙ୍କୁ ଅଟକ ରଖିଛନ୍ତି ଗାଁ ଲୋକେ। କିଛିଦିନ ତଳେ ସୁନ୍ଦରୀ ଜଣେ ମହିଳାଙ୍କୁ ମାରିଥିବା ନେଇ ହଇଚଇ ସୃଷ୍ଟି ହୋଇଥିଲା। ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଚିତ୍ତରଞ୍ଜନ କର, ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର, ଏବଂ ତାଙ୍କ ସହିତ ଯୋଡ଼ି ହୋଇଛନ୍ତି ବ୍ୟାଘ୍ର ବିଶେଷଜ୍ଞ ଯୋଡ଼ି ହୋଇଛନ୍ତି ତାଙ୍କ ସହିତ, ଏବଂ ତାଙ୍କ ସହିତ କଥା ହେବା କ'ଣ ସୂଚନା ରହୁଛି। ଚିତ୍ତରଞ୍ଜନ, କ'ଣ ସୂଚନା ରହୁଛି ଏନେଇ?
ଦେଖନ୍ତୁ, ଯେଉଁଭଳି ଭାବେ ଲକ୍ଷ୍ୟ ମହତ୍ଵ ରହିଥିଲା ଯେ କି ବାଘ ସଂଖ୍ୟା ବୃଦ୍ଧି ହେବ ସାତକୋଶିଆରେ ଏବଂ ଓଡ଼ିଶାରେ ମଧ୍ୟ ଏହି ସଂଖ୍ୟା ବୃଦ୍ଧି ହେବ, ସେଥିଲାଗି ବାଘୁଣୀ ଅଣାଯାଇଥିଲା ଏବଂ ଅନ୍ୟ ଯେଉଁ ବାଘୁଣୀ ରହିଥିଲେ ତାଙ୍କ ସହିତ ସମ୍ପର୍କ ପରେ ଏହି ସଂଖ୍ୟା ବୃଦ୍ଧି ହେବ ବୋଲି ଲକ୍ଷ୍ୟ ରଖାଯାଇଥିଲା। କିନ୍ତୁ ଯାହା ଅଭିଯୋଗ ଆସୁଛି, ଯେହେତୁ ସେ ମଣିଷ ମାରିଥିବା ଆଜି ଅଭିଯୋଗ ଆସୁଛି ଏବଂ ପୂର୍ବରୁ ମଧ୍ୟ ଜଣେ ମହିଳାଙ୍କୁ ମଧ୍ୟ ମାରିଥିବାର ଅଭିଯୋଗ ଆସିଥିଲା ଏବଂ ତାପରେ ରିପୋର୍ଟ ଆସିଥିଲା ଯେ କି ଯେଉଁଭଳି ଭାବେ ମାଂସାଶୀ ପ୍ରାଣୀ ମହିଳାଙ୍କୁ ମାରିଥିବା ଅଭିଯୋଗ। ତ ମୋଟାମୋଟି ଭାବେ ଏହାର ଦିଗ କେଉଁ ଆଡ଼କୁ ଯାଉଛି ଏବଂ ଏଇ ବାଘୁଣୀର ଲକ୍ଷଣ କ'ଣ ରହୁଛି ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ବ୍ୟାଘ୍ର ବିଶେଷଜ୍ଞ ଲାଲା ଏକେ ସିଂ। ସାର୍, ଯଦି ଦେଖିବା ଉଦ୍ଦେଶ୍ୟ ମହତ୍ଵ ଭଲ ରହିଛି ଯେ କି ବାଘ ସଂଖ୍ୟା ବଢ଼ିବ ଓଡ଼ିଶାରେ, ସେଥିଲାଗି ବାଘୁଣୀ ଆସିଥିଲା ଏବଂ ସେଠି ଜଣେ ପୁରୁଷ ସହିତ ସମ୍ପର୍କ ହେବ, ଏଇସବୁ ଲକ୍ଷ୍ୟ ନେଇକି ଅଣାଯାଇଥିଲା। କିନ୍ତୁ ବର୍ତ୍ତମାନ ସେ ମଣିଷକୁ ଟାର୍ଗେଟ୍ କରୁଥିବା ଏଇ ଯେଉଁ ଅଭିଯୋଗକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ମଣିଷକୁ ଟାର୍ଗେଟ୍ କରୁଛି ବୋଲି କହିବାଟା ଠିକ୍ ହେବନି, କାରଣ ସିଏ ଆସିକି ଛଡ଼ା ହେବାର ବି କେତେ ଦିନ ହେଇଗଲାଣି। ତାପରେ ଯେଉଁ କେସ୍ଟି ଆଗରୁ ଯେଉଁ ମହିଳାଙ୍କ ମୃତଦେହ ମିଳୁଥିଲା, ତାକୁ ତାପରେ କୁହାଗଲା ଯେ ହୁଏତ ବାଘ ମାରିଥାଇପାରେ, ତାପରେ ହେଲା ଯେ ମାଂସାଶୀ ପ୍ରାଣୀ ମାରିଛି ବୋଲି। ସେଇଟା ହେଇଥିଲା କେସ୍ଟା ଯେଉଁ ହାତୀବାରି ବୋଲି ଜାଗାଟା। ଆଉ ବର୍ତ୍ତମାନ ଯେଉଁ ଆଜି ଯେଉଁ କେସ୍ଟା ଆମ କଥା ଆମେ ଯାହା ମୁଁ ଶୁଣିବାକୁ ପାଇଲି, ସେଇଟା ହେଉଛି ଟାଇଁସି। ତେଣୁ ହାତୀବାରି ଟାଇଁସି ଭିତରେ ବିଶେଷ ଜଙ୍ଗଲ ଭିତରେ ଗଲେ ବେଶୀ ଫରକ ନାହିଁ। ରାସ୍ତାରେ ଗଲେ ସେଟା ହାତୀବାରିରୁ ପୁରୁଣାକୋଟ, ପୁରୁଣାକୋଟରୁ ଜଗନ୍ନାଥପୁର ହେଇକି ଟାଇଁସି ଏମିତି ହେଇକି ଯିବାକୁ ପଡ଼ିବ। ସେ ଯାହା ହଉ, ଏତେ ଦିନ ଭିତରେ ଯଦି ଏଇ ଯେଉଁ ଦୁଇଟା ଯାକ ଇନସିଡେଣ୍ଟ ଯଦି ଦେଖିବା, ଯେଉଁ ଅଞ୍ଚଳରେ ହେଉଛି, ସିଏ ରାୟଗଡ଼ା ଯେଉଁଠି ଛଡ଼ା ହେଇଥିଲା ତାର ଠିକ୍ ଅପୋଜିଟ୍ ଦିଗରେ। ଯଦି ରାୟଗଡ଼ାଟା ହେଉଛି ଆମର ନର୍ଥ ଇଷ୍ଟ, ଉତ୍ତର ପୂର୍ବ ସାତକୋଶିଆର, ଆଉ ଇଏ ଆସିଗଲାଣି ପ୍ରାୟ ପଶ୍ଚିମ, ଦକ୍ଷିଣ ପଶ୍ଚିମ, ଦକ୍ଷିଣ ଯଦି ମହାନଦୀ ଏଇପଟେ ଥାଇକି ବି ଦକ୍ଷିଣ ପଶ୍ଚିମ ଆଡ଼କୁ ଆସିଗଲାଣି। ତେଣୁ ଡିଷ୍ଟାନ୍ସ ବଢ଼ିଲାଣି। ସେ ସେଠୁ ଏଠିକି ଆସିଲା କାହିଁକି, ସେଇ ଜିନିଷଟା ଅନୁଧ୍ୟାନ କରିବାକୁ ପଡ଼ିବ। ଏକ ମାନେ ସେ ତ ତାର ଏକ୍ସପ୍ଲୋରେଟରୀ ଫେଜ୍ ଗୋଟେ ଥାଏ, ତେଣୁ ସେଇ ଏକ୍ସପ୍ଲୋରେଟରୀ ଫେଜ୍ରେ ସେ ଖୋଜି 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 ଏପଟକୁ ପଳେଇ ଆସିଛି। କିନ୍ତୁ ଏପଟେ ଆସିକି ଏଇଠି ରହୁଛି, ମାନେ ଏଇ ଅଞ୍ଚଳରେ ରହିଛି ପାଖାପାଖି ସେ ହୁଏତ 30 କିଲୋମିଟର ଖଣ୍ଡେ ହେବ ବୋଧେ ଦୁଇଟା ଯାକ ସ୍ଥାନ ଭିତରେ ପାର୍ଥକ୍ୟ, ଜଙ୍ଗଲ ଭିତରେ ଦେଖିଲେ ଆହୁରି କମ୍ ହେବ। ସେଇଟା କିଛି ବାଘ ପାଇଁ ବିଶେଷ କିଛି ନୁହଁ, କିନ୍ତୁ ଏଇ ଅଞ୍ଚଳରେ ଆସି ସେ ରହିଲାଣି। ଯଦି ସେ ଏଠି ରହିଲାଣି, କିନ୍ତୁ ଯେଉଁ ଦୁଇଟା ଇନସିଡେଣ୍ଟ ହେଇଛି, ଦୁଇଟା ଇନସିଡେଣ୍ଟ ଭିତରେ ଯେଉଁ 6-7 ସପ୍ତାହ କି ବେଶୀ ସବୁ ସମୟ ବ୍ୟାପି ଯାଇଛି, ତା ଦେହରେ ସେ ଅନ୍ତତଃ ପକ୍ଷେ 6-7ଟି ଜନ୍ତୁକୁ ମାରିଥିବା ଦରକାର, ନହେଲେ ସେ ଖାଇବ କ'ଣ? ଗୋଟେ ବାଘ ପ୍ରତି ସପ୍ତାହକୁ ଗୋଟେ ଜନ୍ତୁ ମାରିବ, ଏଇଟା ନିଶ୍ଚିତ କଥା। ଆଚ୍ଛା, ସେ କେବେ ହେଲେ ଭୋକିଲା ହେଇକି ଏତେ ଦିନ ଯାଏ ସେ ରହିବନି। ତାହେଲେ ଏତେ ଦିନ ଯାଏ ସେ କ'ଣ ଖାଉଥିଲା? ଆଉ ଜଙ୍ଗଲ ଜନ୍ତୁ ତାମାନେ ଖାଉଥିଲା, ତାହେଲେ କିଛି ନା କିଛି ସେ ଜନ୍ତୁ ପାଉଛି, ମାରୁଛି ବି। ତା ଅର୍ଥ ସେ ମାନେ ଅକ୍ଷମ ନୁହଁ। ତେଣୁ ଆମେ କେତେଟା କନକ୍ଲୁଜନ୍ ଏଇଥିରୁ ଏଇ ଯେଉଁ ଘଟଣାବଳୀ ହେଉଛି, ଗୋଟେ କଥା ହେଲା ଯେ ସେ ରାୟଗଡ଼ାରୁ ଏପଟକୁ ପଳେଇ ଆସିଛି। ଦ୍ୱିତୀୟ କଥା ହେଲା ଯେ ସେ ଏଇ ଅଞ୍ଚଳରେ ସେ ରହୁଛି। ତୃତୀୟ କଥା ହେଲା ଯେ ଏଇ ଯେଉଁ ଦୁଇଟା ଇନସିଡେଣ୍ଟ ହେଇଛି, ଦୁଇଟାକୁ ଆମେ ଚେଷ୍ଟା କରୁଛେ, ଲୋକମାନେ ଚେଷ୍ଟା କରୁଛନ୍ତି, ସମସ୍ତେ ଚେଷ୍ଟା କରୁଛନ୍ତି ତାକୁ ଦୁଇଟା ଯାକକୁ ଯୋଡ଼ିବା ପାଇଁ। କିନ୍ତୁ ଯୋଡ଼ିବାକୁ ହେଲେ ତା ମଝିରେ ଯେଉଁ ଗ୍ୟାପ୍ ପିରିୟଡ଼ଟା, ସେ ଗ୍ୟାପ୍ ପିରିୟଡ଼ରେ ସେ ନିଶ୍ଚିତ ଭାବରେ ଅନ୍ୟ ଜନ୍ତୁଙ୍କୁ ଖାଉଥିଲା। ତାର ଅର୍ଥ ହେଉଛି ସେ ସକ୍ଷମ ଅଛି, ଅନ୍ୟ ଜନ୍ତୁକୁ ମାରିବାର ସକ୍ଷମ ଅଛି।
ସାର୍, ପୂର୍ବରୁ ଯେଉଁ ଇନସିଡେଣ୍ଟ ହେଇଥିଲା, ଯେଉଁ ମହିଳାକୁ ଆଟାକ୍ ହେଇଥିଲା, ତାପରେ ଯେଉଁ ବିଶେଷଜ୍ଞ ଟିମ୍ ଆସିଲେ ଏବଂ ଯାହା ସରକାରଙ୍କ ପକ୍ଷରୁ ରିପୋର୍ଟ ଆସିଲା, ଯେଉଁ ଅଲଗା ଯେଉଁ ତିନୋଟି ବାଘ ରହିଛନ୍ତି ତା ସହିତ ଇଏ ଖାପ ଖାଇକି ରହିପାରିଲା ନାହିଁ, ସେମାନଙ୍କ ସହିତ ସେମାନେ ଯେଉଁ ସ୍ଥାନରେ ରହୁଛନ୍ତି ସେ ସ୍ଥାନରେ ରହିପାରିଲା ନାହିଁ, ଯେଉଁଥିପାଇଁ କି ସେ ବାହାରକୁ ଆସୁଛି, ଯେଉଁ ଗାଁ ଗୁଡ଼ିକ ରହୁଛି ଗାଁ କୂଳକୁ ପଳେଇ ଆସୁଛି, ଗାଁ ପାଖକୁ ଆସୁଛି ଏବଂ ମଣିଷକୁ ଆଟାକ୍ କରୁଥିବା ଯାହା ଗାଁ ଲୋକ ଅଭିଯୋଗ କରୁଛନ୍ତି। ଏବଂ ଅନ୍ୟପଟେ ଯାହା ରିପୋର୍ଟ ମଧ୍ୟ ଆସୁଥିଲା, ଯେଉଁ ଟିମ୍ ଆସିକି ମଧ୍ୟ ଦୀର୍ଘ 7-8 ଦିନ ରହିଲେ, ସେମାନେ କହିଲେ ତାକୁ ଘୋଡ଼େଇବାକୁ ଲାଗିଲେ, ଯେଉଁ ବାଘ ରହିଛି।
ସେ ତିନି ଜଣ ରହିଛନ୍ତି, ତାଙ୍କ ସହିତ ଇଏ ସମ୍ପର୍କ ରହିଲେ ହେବ, ଆଉ ସେମାନଙ୍କ ସହିତ ଆଙ୍କର ଗୋଟେ ତିକ୍ତତା ରହିଲା ଭଳି ଯାହା ସେମାନେ କହୁଥିଲେ ଗଭର୍ଣ୍ଣମେଣ୍ଟ ତରଫରୁ, ତ ସେଇଟା ଗୋଟେ କାରଣ ହେଇପାରେ ନା? ଦ୍ୱିତୀୟ କଥା ଯେଉଁ ଆପଣ କହୁଛନ୍ତି, ଯେହେତୁ ସିଏ ଖାଉ ମାନେ ଶିକାର କରୁଛି, ହୁଏତ ଶିକାର କରିବା ପାଇଁ ଆଉ ଜନ୍ତୁ ନଥାଇପାରନ୍ତି, ହୁଏତ ସେ ଭୋକିଲା ଥାଇପାରେ, ଯେଉଁଥିପାଇଁ ମଣିଷକୁ ଆଟାକ୍ କରୁଛି।
ନାଇଁ, ଭୋକିଲା ଥିବନି। ମଣିଷକୁ ମାରିବାଟା ଗୋଟେ ଅପରଚ୍ୟୁନିଟି। ଦେଖନ୍ତୁ, ବାଘ ଯେଉଁ ମଣିଷକୁ ମାରେ, କେତେ ଗୁଡ଼ିଏ ତାର ଲକ୍ଷଣ ଥାଏ। ଯେଉଁ ବାଘ ମଣିଷ ମରା ବାଘଙ୍କର, ହୁଏତ ବାଘ ବୁଢ଼ା କି ବୁଢ଼ୀ ହେଇଯାଇଥିବ। ଇଏ ସେଇଟା ତ ୟା କେସ୍ରେ ନୁହଁ, ଇଏ ତ ୟଙ୍ଗ 3-4 ବର୍ଷର ବୋଲି ଯାହା ଆମକୁ ଯାହା ରିପୋର୍ଟ ମିଳିଥିଲା। ତାପରେ ଦ୍ୱିତୀୟ କଥା ହେଲା, ଯଦି ତାର କିଛି ଦେହରେ କିଛି କ୍ଷତ ଥିବ, ସେ କଥା ତ ସେମିତି କିଛି ଜଣାଯାଇନି ଯେ ୟା ଦେହରେ କିଛି କ୍ଷତ ଅଛି ବା ଇଏ କିଛି ଅକ୍ଷମ ଅଛି ବୋଲି, କିମ୍ବା ୟାର ଦାନ୍ତ ଭାଙ୍ଗି ଯାଇଥିବ, ସେ କଥା ବି ଆମକୁ କିଛି ଜଣା ନାହିଁ। ତେଣୁ ତାହେଲେ ୟାକୁ ମାରିଲା, ଯଦି ମାରିବା ମାରିଛି ବୋଲି ତ ଆମେ ତ ଏପର୍ଯ୍ୟନ୍ତ ଜାଣିନେ ଠିକ୍ ଭାବରେ। ଯଦି ବି ସେମିତି ହେଇଥିବ, ତାହେଲେ କେଉଁ ଭଳିଆ ପରିସ୍ଥିତିରେ ସେ ହେଇଛି ସେଇଟା ଦେଖିବାକୁ ପଡ଼ିବ। ଆଉ ପ୍ରକୃତରେ ବାଘ ମାରିଛି କି ଆଉ କ'ଣ, ଯେମିତି ସେ ମହିଳା ଜଣକ ପାଇଁ ଯେମିତି ଠିକ୍ କନକ୍ଲୁଜନ୍ କିଛି ହେଇପାରିଲାନି, ହୁଏତ ସେଇଭଳିଆ ଇଏ ବି ଆଉ କିଛି ହେଇପାରେ। ଯେଉଁ ମାଂସାଶୀ ପ୍ରାଣୀ କଥା କୁହାହେଉଛି ଯେ ସିଏ ମହିଳା ଟିକେ ମାରିଥିଲା ବୋଲି, ହୁଏତ ସେଇ ମାଂସାଶୀ ପ୍ରାଣୀ ଏଠି ବି କେସ୍ କରିଥାଇପାରେ।
ସାର୍, କେଉଁ ଜନ୍ତୁ ହେଇପାରେ ଆପଣଙ୍କର? ଯେହେତୁ ଜଙ୍ଗଲରେ ଅନେକ ଜନ୍ତୁ ରହୁଛନ୍ତି, ଭାଲୁଠୁ ଆରମ୍ଭ କରି ଅନେକ ଶିକାର ରହୁଥିବେ, ତ ଇଏ ବାଘୁଣୀ ଛଡ଼ା, ଯେହେତୁ ବାଘୁଣୀ ଲୋକ ବସତି, ଜନବସତି ଆଡ଼କୁ ମ୍ୟାକ୍ସିମମ୍ ଟାଇମ୍ ଦେଖାଯାଉଛି ଏବଂ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତର ହେବାର ଦୃଶ୍ୟ ମଧ୍ୟ ଗଣମାଧ୍ୟମରେ ଆସୁଛି ଏବଂ ଲୋକମାନେ ସବୁବେଳେ ଭୟଭୀତ ରହୁଛନ୍ତି, ତେଣୁକରି ବାଘୁଣୀ ଦୋଷ ସମସ୍ତେ ଦେଉଛନ୍ତି।
ବାଘୁଣୀକୁ ଦୋଷ ଦେବା ତ ଠିକ୍ ଅଛି, ଦୋଷ ଦେବେ ଲୋକ, ଯିଏ ଯାହାର କ୍ଷତି ହେଇଛି ସେ ନିଶ୍ଚୟ ଦୋଷ ଦେବ। କିନ୍ତୁ ମାନେ ପ୍ରକୃତରେ କ'ଣ ବାଘ ବାଘୁଣୀ ଗାଁ ପାଖରେ ହିଁ ଦେଖାଯାଉଛି? ମୁଁ ଆକ୍ଚୁଆଲି ସେ ବିଷୟରେ ମୁଁ ବହୁତ ଦିନ ବାହାରେ ଥିଲି, ଜାଣିନଥିଲି। ଆଉ ଗାଁ ପାଖକୁ ଦେଖାଯାଉଛି କି ସେଇଟା ହେଲା ଏକ। ଏଇ ଯେଉଁ କେସ୍ଟା ହେଲା, ଏ ଲୋକ ସାଙ୍ଗରେ ଆଉ କିଏ ଥିଲେ କି, ସେମାନେ ଯଦି ଦେଖିଥିଲେ କି, ମାନେ କେଉଁ ଭଳିଆ ପରିସ୍ଥିତିରେ ଏ ଆକ୍ସିଡେଣ୍ଟଟି ହେଇଛି ସେ ଦେଖିଲେ, ତାପରେ ଆର କେତେ ଅଂଶ ଖାଇଛି, ହଁ, ଏସବୁ ଜିନିଷ ଦେଖିବାକୁ ହେବ।
ପୂର୍ବରୁ ଯେଉଁ ଦେଖିବା, ଯେଉଁ କନକ୍ଲୁଜନରେ ଅନ୍ୟମାନେ ଯେଉଁ ବିଶେଷଜ୍ଞ ଟିମ୍ ପହଞ୍ଚିଥିଲେ, ତାକୁ ଘୋଡ଼େଇଥିଲେ ଏବଂ ଯେଉଁ ଅନ୍ୟ ସାଥୀ ରହିଛନ୍ତି, ବାଘ ରହିଛନ୍ତି, ତାଙ୍କ ସହିତ ଆକୁ ମିଶାଇବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ବର୍ତ୍ତମାନ ଯଦି ଏକଥା ଯେଉଁ ଅଭିଯୋଗ ଆସୁଛି, ତ ତେଣୁକରି ଗୋଟେ କ'ଣ ସମାପ୍ତ କନକ୍ଲୁଜନରେ କ'ଣ ପହଞ୍ଚିବା?
ଗୋଟେ କନକ୍ଲୁଜନ୍ ତ ସିଧାସଳଖ ଯେ ସେ ରାୟଗଡ଼ା ଅଞ୍ଚଳରେ ଖାପ ଖାଇପାରୁନି, ତେଣୁ ଏପଟକୁ ପଳେଇ ଆସିଛି। ତେଣୁ ବର୍ତ୍ତମାନ ସେ ଏପଟେ ରହିବ କି ନାହିଁ ସେଇଟାକୁ ଆମେ କହିପାରିବାନି ବର୍ତ୍ତମାନ। ଆଉ ମଣିଷ ଖାଇବାଟା କିନ୍ତୁ ଏହାର ହାବିଟ୍ ନୁହଁ, ଏଇଟା ଏଥିରେ ସ୍ପଷ୍ଟ। ସେ ଅନ୍ୟ ଜନ୍ତୁ ମଧ୍ୟ ପାଉଛି, ଖାଉଛି, ସେଇଟା ସୁନିଶ୍ଚିତ କଥା। ଆଉ ଏଇ କେସ୍ଟାକୁ ନହେଲା ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ଏନକ୍ୱାରି ନ ହେଇଛି କି କାହିଁକି ସେ ତାକୁ କିଏ ମାରିଛି ପ୍ରକୃତରେ, ଆଉ ଯଦି ବି ବାଘ ମାରିଥାଏ କେଉଁ ଭଳିଆ ପରିସ୍ଥିତିରେ ବାଘ ମାରିଛି, ସେଇଟାକୁ ଠିକ୍ ଭାବରେ ରିପୋର୍ଟ ନହେଲା ପର୍ଯ୍ୟନ୍ତ କିଛି କହିବା ଅସମ୍ଭବ। ଆଉ ଯେଉଁ ଯେଉଁ କେସ୍ରେ ହ୍ୟୁମାନ୍ ଆଟାକ୍ ହେଇଛି, ଧର ସନ୍ଧ୍ୟାବେଳେ କେଉଁଠି ଗୋଟେ ଲୋକଟେ ନଇଁ ପଡ଼ିକି ପାଣି ପାଖରେ କ'ଣ ଗୋଟେ କାମ କରୁଛି, ତାହେଲେ ସିଏ ଗୋଟେ ଚତୁଷ୍ପଦ ପ୍ରାଣୀର ଫଲ୍ସ ଇମେଜ୍ ଦିଏ, ସେଭଳିଆ କେସ୍ରେ ବି ବାଘ ଆଟାକ୍ କରିଦେଇପାରେ। ତେଣୁ ସେମିତିଆ ହେଇଛି କି କ'ଣ ହେଇଛି ସେଇଟା ଦେଖିବାକୁ ପଡ଼ିବ। କିନ୍ତୁ ଏ ବାଘ ଯେ ରୋଗାକ୍ରାନ୍ତ ବା ଅକ୍ଷମ ମୋତେ କାହିଁକି ଲାଗୁନି ୟାର ବିହେଭିୟରରୁ।
ନିଶ୍ଚିତ ଭାବରେ ଆମେ ଆଲୋଚନା କରୁଥିଲେ ଯେ କେଉଁଭଳି ଭାବେ ଏ ବାଘ ଆଟାକ୍ କରିଛି ମଣିଷକୁ ନାହିଁ, ତାହା ତ ବର୍ତ୍ତମାନ ରିପୋର୍ଟ ଆସିଲେ ଜଣାପଡ଼ିବ। କିନ୍ତୁ ଗୋଟିଏ କଥା ଯେ ଏ ବାଘ ଶିକାର କରୁଛି, ନିଜର ଭୋକ ମେଣ୍ଟାଇବା ପାଇଁ ଜନ୍ତୁକୁ ମାରୁଛି, ଏହା ହେଉଛି ଯାହା ବିଶେଷଜ୍ଞ କହୁଥିଲେ। ଏବଂ ଅନ୍ୟପଟେ ଯଦି ଦେଖିବା, ଯେହେତୁ ସେ ଯେଉଁ ସ୍ଥାନରେ ଛଡ଼ାଯାଇଛି ତାର ଅପୋଜିଟ୍ ଡିରେକ୍ସନ୍ ଯେଉଁ ରହିଛି ସେ ସେଠିକି ଆସିଛି, ତେଣୁକରି ୟା ଭିତରେ ଗୋଟେ ନିଶ୍ଚିତ ଭାବରେ ଲୋକଙ୍କ ଅଭିଯୋଗ ଏବଂ ବିଶେଷଜ୍ଞଙ୍କ ଯାହା ବିଶ୍ଳେଷଣ, ଏସବୁକୁ ପରଖିବାକୁ ହେଲେ ଆହୁରି ସମୟ ଲାଗିବ। ତ ରିପୋର୍ଟ ଆସିବା ପରେ ତା ସ୍ପଷ୍ଟ ହେବ କିଏ ମାରିଛି, ବାଘୁଣୀ ମାରିଛି ନା ଅନ୍ୟ ଜନ୍ତୁ ସେ ମଣିଷକୁ ମାରିଛି, ତା ସ୍ପଷ୍ଟ ହେବ।
ଗୁରୁତର ସହ ନେବାର ଆବଶ୍ୟକତା ରହୁଛି ଏବଂ ତା ସହିତ ଅନୁଧ୍ୟାନ କରାଯିବାର ମଧ୍ୟ, ଭଲ ଭାବରେ ଅନୁଧ୍ୟାନ କରାଯିବାର ମଧ୍ୟ ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ଆପଣଙ୍କ ସୂଚନା ପାଇଁ। ଚିତ୍ତରଞ୍ଜନଙ୍କ ସହିତ, ଆମ ରିପୋର୍ଟର ଚିତ୍ତରଞ୍ଜନଙ୍କ ସହିତ ଅଧିକ ଯୋଡ଼ି ହୋଇଥିଲେ ଏବଂ ଅଧିକ ଆଲୋଚନା କରୁଥିଲେ ବ୍ୟାଘ୍ର ବିଶେଷଜ୍ଞ ଲାଲା ଏକେ ସିଂ ଏବଂ ଏ ଘଟଣା ଏବଂ ବାଘୁଣୀର ଚାଲିଚଳନ ଏବଂ ହାବଭାବକୁ ନେଇକି ଆଲୋଚନା କରୁଥିଲେ।